ଦେଖନ୍ତୁ, ଆମେ କୁଇଜ୍ ନମ୍ବର 6 ସାରିଛେ। ଆଜି ଆରମ୍ଭ କରିବା କୁଇଜ୍ ନମ୍ବର 7 ପାଖରୁ। କୁଇଜ୍ ନମ୍ବର 7ର ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ କେଉଁ ରାଜା କଳିଙ୍ଗରେ ଶାସନ କରୁଥିବାର ଜଣାଯାଏ? ଏହାର ଉତ୍ତର ହେଉଛି କରକୁଣ୍ଡ ନାମଧେୟ ଜୈନ ରାଜା। ସେମିତି ପ୍ରଶ୍ନ ନମ୍ବର 2 କ'ଣ କହିଲା ଦେଖନ୍ତୁ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କେଉଁ ବଂଶୀୟ ରାଜା କଳିଙ୍ଗରେ ଶାସନ କରୁଥିବାର ଜଣାଯାଏ? ଏହାର ଉତ୍ତର ହେଉଛି ମଗଧର ନନ୍ଦବଂଶୀୟ ରାଜା। ସେମିତି 3 ନମ୍ବର ପ୍ରଶ୍ନ, କେବେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261ରେ। ସେମିତି ଆଗକୁ କ'ଣ ରହିଲା ପ୍ରଶ୍ନ ଦେଖନ୍ତୁ। 4 ନମ୍ବର ପ୍ରଶ୍ନ, ଶିଶୁପାଳଗଡ଼ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଭୁବନେଶ୍ୱର ଠାରୁ 2 ମାଇଲ ଦୂରରେ ଭୁବନେଶ୍ୱର ପୁରୀ ରାସ୍ତା ନିକଟରେ ଅବସ୍ଥିତ। ସେମିତି 5 ନମ୍ବର ପ୍ରଶ୍ନ, ପୁରୀ ଜିଲ୍ଲାର କେଉଁଠୁ ଓ ଗଞ୍ଜାମ ଜିଲ୍ଲାର କେଉଁଠୁ ଅଶୋକଙ୍କ ଶିଳାଲେଖ ଆବିଷ୍କୃତ ହୋଇଛି? ଏହାର ଉତ୍ତର ହେଉଛି ପୁରୀ ଜିଲ୍ଲାର ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ ଠାରୁ। ସେମିତି 6 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ଅଶୋକଙ୍କ ଶାସନ କାଳରେ କଳିଙ୍ଗରେ କେଉଁ ଦୁଇଟି ନଗର ଥିବାର ଶିଳାଲେଖରୁ ଜଣାଯାଏ? ଏହାର ଉତ୍ତର ହେଉଛି ତୋଷାଳୀ ଓ ସମାପା। ସେମିତି 7 ନମ୍ବର ପ୍ରଶ୍ନ, ଅଶୋକଙ୍କ କେଉଁ ଶିଳାଲେଖରେ ତୋଷାଳୀ ଓ ସମାପା କଥା ଉଲ୍ଲେଖ ରହିଛି? ଏହାର ଉତ୍ତର ହେଉଛି ଅଶୋକଙ୍କ ଧଉଳି ଶିଳାଲେଖରେ ତୋଷାଳୀ ଓ ଜଉଗଡ଼ ଶିଳାଲେଖରେ ସମାପା କଥା ଉଲ୍ଲେଖ ରହିଛି। ସେମିତି 8 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ଅଶୋକଙ୍କ ରାଜତ୍ୱ କାଳରେ ଶିଶୁପାଳଗଡ଼ କେଉଁ ନାମରେ ପରିଚିତ ଥିଲା? ଏହାର ଉତ୍ତର ହେଉଛି ତୋଷାଳୀ ନାମରେ। ସେମିତି 9 ନମ୍ବର ପ୍ରଶ୍ନ, ଅଶୋକଙ୍କ ରାଜତ୍ୱ କାଳରେ କଳିଙ୍ଗ ପ୍ରଦେଶ କେଉଁ ରାଜକର୍ମଚାରୀଙ୍କ ଦାୟିତ୍ୱରେ ଥିଲା? ଏହାର ଉତ୍ତର ହେଉଛି କୁମାର ଅମାତ୍ୟ ଉପାଧିଧାରୀ ଏକ ଉଚ୍ଚ ରାଜକର୍ମଚାରୀଙ୍କ ଦାୟିତ୍ୱରେ ଥିଲା। ସେମିତି 10 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ଅଶୋକଙ୍କ ଶାସନ କାଳରେ କଳିଙ୍ଗ ପ୍ରଦେଶର ମୁଖ୍ୟ ପ୍ରଶାସନିକ କେନ୍ଦ୍ର କେଉଁଠି ଥିଲା? ଏହାର ଉତ୍ତର ହେଉଛି ତୋଷାଳୀଠାରେ। ସେମିତି 11 ନମ୍ବର ପ୍ରଶ୍ନ ଦେଖନ୍ତୁ। କଳିଙ୍ଗର ପଶ୍ଚିମରେ ଯେଉଁ ଆଦିବାସୀ ଅଞ୍ଚଳ ଅବସ୍ଥିତ ଥିଲା, ତାହାକୁ ଅଶୋକଙ୍କ ଶିଳାଲେଖରେ କ'ଣ ବୋଲି କୁହାଯାଉଥିଲା? ଏହାର ଉତ୍ତର ହେଉଛି ଆଟବିକ ରାଜ୍ୟ। 12 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ସେମିତି କେଉଁଠି ଅଶୋକ ବୌଦ୍ଧ ସନ୍ନ୍ୟାସୀ ତିସ୍ସାଙ୍କ ପାଇଁ ଗୋଟିଏ ମଠ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ଭଜକଗିରିରେ। ସେମିତି 13 ନମ୍ବର ପ୍ରଶ୍ନ, ଭୁବନେଶ୍ୱର ନିକଟରେ ଯେଉଁ ଅଶୋକ ସ୍ତମ୍ଭର ଧ୍ୱଂସାବଶେଷ ମିଳିଛି, ତାହା ବର୍ତ୍ତମାନ କେଉଁଠି ସଂରକ୍ଷିତ? ଏହାର ଉତ୍ତର ହେଉଛି ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ। ସେମିତି 14 ନମ୍ବର ପ୍ରଶ୍ନ କ'ଣ କହିଲା ଦେଖନ୍ତୁ। ଭୁବନେଶ୍ୱରର ଭାସ୍କରେଶ୍ୱର ମନ୍ଦିରରେ ଥିବା ଶିବଲିଙ୍ଗଟି କ'ଣ ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି? ଏହାର ଉତ୍ତର ହେଉଛି ଅଶୋକ ସ୍ତମ୍ଭରେ ଏକ ଗଣ୍ଡି ଥିଲା। ସେମିତି 15 ନମ୍ବର ପ୍ରଶ୍ନ ଦେଖନ୍ତୁ। ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖାରେ କେଉଁ ଲିପି ବ୍ୟବହୃତ ହୋଇଛି? ଏହାର ଉତ୍ତର ହେଉଛି ବ୍ରାହ୍ମୀ ଲିପି। ସେମିତି 16 ନମ୍ବର ପ୍ରଶ୍ନ, ଅଶୋକ କେବେ ମୃତ୍ୟୁବରଣ କଲେ? ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 232ରେ। ସେମିତି 17 ନମ୍ବର ପ୍ରଶ୍ନ ଦେଖନ୍ତୁ। ମୌର୍ଯ୍ୟ ବଂଶର ଶାସନ ପରେ କଳିଙ୍ଗରେ କେଉଁ ରାଜବଂଶର ଉତ୍ଥାନ ହେଲା? ଏହାର ଉତ୍ତର ହେଉଛି ଚେଦି ରାଜବଂଶ। ସେମିତି 18 ନମ୍ବର ପ୍ରଶ୍ନ ଦେଖନ୍ତୁ। କେଉଁ ପାହାଡ଼ ଦୁଇଟିରେ ଖୋଦିତ ଶିଳାଲେଖରୁ ଚେଦି ରାଜବଂଶ ବିଷୟରେ ସୂଚନା ମିଳେ? ଏହାର ଉତ୍ତର ହେଉଛି ଖଣ୍ଡଗିରି ଓ ଉଦୟଗିରି। ସେମିତି 19 ନମ୍ବର ପ୍ରଶ୍ନ ଦେଖନ୍ତୁ। କେଉଁ ପାହାଡ଼ରେ ଥିବା ମୁଖ୍ୟ ଶିଳାଲେଖ ହାତୀଗୁମ୍ଫା ଶିଳାଲେଖ ନାମରେ ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଉଦୟଗିରି ପାହାଡ଼ରେ ଥିବା ମୁଖ୍ୟ ଶିଳାଲେଖ। ସେମିତି 20 ନମ୍ବର ପ୍ରଶ୍ନ ଦେଖନ୍ତୁ। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ କେତୋଟି ବର୍ଷର ଘଟଣାବଳୀ ବର୍ଣ୍ଣିତ? ଏହାର ଉତ୍ତର ହେଉଛି ଖାରବେଳଙ୍କ 13 ବର୍ଷର ଘଟଣାବଳୀ। ସେମିତି 21 ନମ୍ବର ପ୍ରଶ୍ନ ଦେଖନ୍ତୁ। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ କ'ଣ ବୋଲି ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି ଐର ମହାରାଜ। ସେମିତି 22 ନମ୍ବର ପ୍ରଶ୍ନ ଦେଖନ୍ତୁ। ଖାରବେଳ କେଉଁ ଉପାଧି ଧାରଣ କରିଥିବାର ହାତୀଗୁମ୍ଫା ଶିଳାଲେଖରୁ ଜଣାଯାଏ? ଏହାର ଉତ୍ତର ହେଉଛି ମହାମେଘ ବାହନ। ସେମିତି 23 ନମ୍ବର ପ୍ରଶ୍ନ ଦେଖନ୍ତୁ। ମହାମେଘ ବାହନ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ବିଶାଳ ମେଘଖଣ୍ଡ ମାନଙ୍କର ଆରୋହଣକାରୀ। ସେମିତି 24 ନମ୍ବର ପ୍ରଶ୍ନ, ଖାରବେଳ ଚେଦି ବଂଶର କେତେତମ ନରପତି ଥିଲେ? ଏହାର ଉତ୍ତର ହେଉଛି ତୃତୀୟ ନରପତି।
ସେମିତି ଆଗ କ'ଣ ରହିଲା ପ୍ରଶ୍ନ ଦେଖିବା। ଦେଖନ୍ତୁ, 25 ନମ୍ବର ପ୍ରଶ୍ନ କ'ଣ କହିଲା? ଖାରବେଳଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଚେତରାଜ। ସେମିତି 26 ନମ୍ବର ପ୍ରଶ୍ନ, ସାତବାହନ ବଂଶର କେଉଁ ସମ୍ରାଟ ଖାରବେଳଙ୍କ ସମସାମୟିକ ଥିଲେ? ଏହାର ଉତ୍ତର ହେଉଛି ସାତବାହନ ରାଜବଂଶର ସମ୍ରାଟ ସାତକର୍ଣ୍ଣି। ସେମିତି 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ଖାରବେଳ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଉତ୍ତର ହେଉଛି ଜୈନ ଧର୍ମାବଲମ୍ବୀ ଥିଲେ। ସେମିତି 28 ନମ୍ବର ପ୍ରଶ୍ନ ଦେଖନ୍ତୁ, କାହାକୁ କୁମାରୀ ପର୍ବତ କୁହାଯାଇଥାଏ? ଏହାର ଉତ୍ତର ହେଉଛି ଉଦୟଗିରିକୁ। ସେମିତି 29 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌମକର ରାଜବଂଶ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି ଅଷ୍ଟମ ଶତାବ୍ଦୀର ପ୍ରଥମାର୍ଦ୍ଧରେ। ସେମିତି 30 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌମକର ରାଜବଂଶର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଗୁହେଶ୍ୱରପାଟକ। ସେମିତି 31 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌମକର ବଂଶର କେଉଁ ରାଜାଙ୍କ ଶାସନ କାଳଠାରୁ ଭୌମ ସମ୍ବତ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି କ୍ଷେମକର ଦେବଙ୍କ ପୁତ୍ର ପ୍ରଥମ ଶିବଙ୍କର ଦେବଙ୍କ ଠାରୁ। ସେମିତି 32 ନମ୍ବର ପ୍ରଶ୍ନ, କିଏ ଭୌମ ବଂଶ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି କ୍ଷେମକର ଦେବ। ସେମିତି 33 ନମ୍ବର ପ୍ରଶ୍ନ, କ୍ଷେମକର ଦେବ କେଉଁ ଧର୍ମାବଲମ୍ବୀ ଥିଲେ? ଏହାର ଉତ୍ତର ହେଉଛି ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ସେମିତି 34 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶିବକର ଦେବ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ଏହାର ଉତ୍ତର ହେଉଛି ପରମ ତଥାଗତ ନାମଧେୟ ବୌଦ୍ଧ ଉପାଧିରେ। ସେମିତି 35 ନମ୍ବର ପ୍ରଶ୍ନ ଦେଖନ୍ତୁ, କିଏ କେବେ ଓ କାହା ପାଖକୁ ଗଣ୍ଡବ୍ୟୂହ ନାମକ ବୌଦ୍ଧ ଧର୍ମଗ୍ରନ୍ଥ ପ୍ରେରଣ କରିଥିଲେ? ଏହାର ଉତ୍ତର ହେଉଛି ଶିବକର ଦେବ 795 ଖ୍ରୀଷ୍ଟାବ୍ଦରେ ଚୀନ ସମ୍ରାଟ ଟେ ସଙ୍କ ପାଖକୁ। ସେମିତି 26 ନମ୍ବର ପ୍ରଶ୍ନ ଦେଖନ୍ତୁ ନା 36 ନମ୍ବର, ଶିବକର ଦେବଙ୍କ ପରେ କିଏ ଭୌମ ବଂଶର ଶାସକ ହେଲେ? ଏହାର ଉତ୍ତର ହେଉଛି ପ୍ରଥମ ଶୁଭକର ଦେବ। ସେମିତି 37 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ କହିଲା, ପ୍ରଥମ ଶୁଭକର ଦେବଙ୍କ ସମସାମୟିକ ଦୁଇ ଜଣ ସମ୍ରାଟ କିଏ ଥିଲେ? ଏହାର ଉତ୍ତର ହେଉଛି ଦାକ୍ଷିଣାତ୍ୟର ରାଷ୍ଟ୍ରକୂଟ ରାଜା ତୃତୀୟ ଗୋବିନ୍ଦ ଓ ବଙ୍ଗର ପାଳ ବଂଶୀୟ ରାଜା ଦେବପାଳ ଦେବ। ଦେଖନ୍ତୁ ଆଗକୁ କ'ଣ ରହିଲା ପ୍ରଶ୍ନ, 38 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଥମ ଶୁଭକର ଦେବଙ୍କ ପରେ କିଏ ଭୌମ ବଂଶର ସମ୍ରାଟ ହେଲେ? ଏହାର ଉତ୍ତର ହେଉଛି ଦ୍ୱିତୀୟ ଶିବକର ଦେବ। ସେମିତି 39 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୌଗାତଶ୍ରୟର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ନିଜକୁ ସୌଗତ ଅର୍ଥାତ୍ ବୃଦ୍ଧଙ୍କ ପାଖରେ ସମର୍ପଣ କରିଥିବା ବ୍ୟକ୍ତି। ସେମିତି 40 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌମ ରାଜାମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଏହାର ଉତ୍ତର ହେଉଛି ବୌଦ୍ଧ ଧର୍ମର। ସେମିତି 41 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଧିଶ୍ରୀ ଓ ନାରପା କିଏ? ଏହାର ଉତ୍ତର ହେଉଛି ଭୌମ ରାଜତ୍ୱ ସମୟର ଦୁଇ ବୌଦ୍ଧ ସନ୍ନ୍ୟାସୀ। ସେମିତି 42 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଧିଶ୍ରୀ ଓ ନାରପା କାହାର ଶିଷ୍ୟ ଥିଲେ? ଏହାର ଉତ୍ତର ହେଉଛି ଆଚାର୍ଯ୍ୟ ପୀଠଙ୍କ। ସେମିତି 43 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌମକର ରାଜତ୍ୱରେ କେତେ ଜଣ ନାରୀ ଶାସିକା ଥିଲେ? ଏହାର ଉତ୍ତର ହେଉଛି 6 ଜଣ। ସେମିତି 44 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୌମକର ରାଜ୍ୟରେ କେଉଁ କେଉଁ ବନ୍ଦରମାନ ରହିଥିଲା? ଏହାର ଉତ୍ତର ହେଉଛି ତାମ୍ରଲିପ୍ତି, ଚେଲିତାଳ ଏବଂ ପାଲୁର। ଦେଖନ୍ତୁ, ଆମର କୁଇଜ୍ ନମ୍ବର 7 ସମ୍ପୂର୍ଣ୍ଣ ସରିଯାଇଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।